ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ଆମର ଯେଉଁ ରହିଛି କ୍ଲାସ୍ 5 ଅର୍ଥାତ୍ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଯେଉଁ ରହିଛି ଆମର କ'ଣ ନା ତ୍ରିଭୁଜର ପ୍ରକାର ଭେଦ ପାଠଟି, ଆମେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ତ୍ରିଭୁଜର ପ୍ରକାର ଭେଦ, ତାହେଲେ ତ୍ରିଭୁଜ କ'ଣ ଆମେ ପଢ଼ିଛନ୍ତି। ତାହେଲେ ଏଇ ଯେଉଁ ତ୍ରିଭୁଜ ଆମେ ସାଧାରଣତଃ କହିପାରିବା ତିନି ବାହୁ ଦ୍ୱାରା ଆବଦ୍ଧ ଯେଉଁ ଚିତ୍ରଟି ହେଉଛି ତାକୁ ଆମେ ତ୍ରିଭୁଜ କହିଥାନ୍ତି। ତାହେଲେ ସେ ଯାହା ବି ହଉନା କାହିଁକି, ଆମେ ଆଜି ତ୍ରିଭୁଜର କ'ଣ ଦେଖିବା ପ୍ରକାର ଭେଦ। ତାହେଲେ କେତେ ପ୍ରକାରର ତ୍ରିଭୁଜ ରହିଛି ଆଉ କ'ଣ କ'ଣ ରହିଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ସେଟାକୁ ଯିବା ପୂର୍ବରୁ ଆମେ ଟିକେ କୋଣ ବିଷୟରେ ଆମେ ଟିକେ ଦେଖିବା। ତାହେଲେ ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ କାହାକୁ ଆମେ କହିବା? କାରଣ ୟାକୁ ନେଇକି ତ୍ରିଭୁଜର ବିଭାଗୀକରଣ ହୋଇଛି। ତାହେଲେ ସ୍ଥୂଳ କୋଣ ଆମେ କାହାକୁ କହିବା, ସମକୋଣ ଆମେ କାହାକୁ କହିବା ଆଉ ସୂକ୍ଷ୍ମ କୋଣ କାହାକୁ କହିବା? ତାହେଲେ ଆମେ ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥିବ ତାହେଲେ ଏବଂ 0 ଡିଗ୍ରୀ ଠାରୁ ଅଧିକ ହୋଇଥିବ, ତାହେଲେ ସେ ପ୍ରକାର କୋଣକୁ ଆମେ ସୂକ୍ଷ୍ମ କୋଣ କହିଥାନ୍ତି। 90 ଡିଗ୍ରୀ ସାଙ୍ଗରେ ଯେଉଁ କୋଣ ସମାନ ତାକୁ ଆମେ ସମକୋଣ କହିଥାନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ତାକୁ ଆମେ ସ୍ଥୂଳ କୋଣ କହିଥାନ୍ତି। ବୁଝିଲା? ତାହେଲେ ଆମେ ଯେଉଁ କୋଣ ପଢ଼ିବା ତ୍ରିଭୁଜର ପ୍ରକାର ଭେଦ, ଆମେ ଦେଖିବା ପ୍ରଥମେ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ତାହେଲେ ଆମେ କୋଣ ଜାଣିଛନ୍ତି ତିନି ପ୍ରକାର, ସେଇଟା ଯୋଉଟାକି ମୁଁ ଜଷ୍ଟ ପୂର୍ବରୁ କହୁଥିଲି, ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ। ତାହେଲେ ସେଭଳିଆ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ, ତାହେଲେ କେତେ ପ୍ରକାର ତ୍ରିଭୁଜ ରହିଛି? ତିନି ପ୍ରକାର ତ୍ରିଭୁଜ ରହିଛି କୋଣ ଅନୁସାରେ। କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ, ତିନି ପ୍ରକାର। ଆଉ କ'ଣ କ'ଣ? ତାହେଲେ ଦେଖ, ମୁଁ ଗୋଟେ ଚିତ୍ର ଅଙ୍କନ କରୁଛି। ହେଲା? ତାହେଲେ ଦେଖ, ମୁଁ ତିନୋଟି ଚିତ୍ର ଅଙ୍କନ କରିଛି। ତାହେଲେ ଏଇ ତିନୋଟି ଯେଉଁ ଚିତ୍ର ଅଙ୍କନ କରିଛି, ମୁଁ ପ୍ରଥମେ ତାର ନାମକରଣ କରୁଛି, ସମାନ ନାମକରଣ କରୁଛି, କ ଖ ଗ, କ ଖ ଗ, କ ଖ ଗ ନାମକରଣ କଲି। ତାହେଲେ ପ୍ରଥମ ଚିତ୍ରଟି ହେଲା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ଏଭଳି ତିନୋଟି ଚିତ୍ର ଦେଖିଲେ ଆମେ। ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରରେ ଦେଖ କ ଖ ଗ ଯେଉଁ ଚିତ୍ରଟି ରହିଛି, ଏ ଚିତ୍ରରେ ଏଇ ଯେଉଁ କୋଣଟି ରହିଛି, ଇଏ ହେଉଛି ପ୍ରଥମ କୋଣ, ଇଏ ଦ୍ୱିତୀୟ କୋଣ, ଇଏ ତୃତୀୟ କୋଣ। ତାହେଲେ ଦେଖ, ଏଇ ପ୍ରଥମ ଚିତ୍ରର ତିନୋଟି ଯାକ କୋଣ କେଉଁ ପ୍ରକାର କୋଣ? ଯୋଉଟାକି ମୁଁ କହିଥିଲି ଗୋଟିଏ ତ୍ରିଭୁଜର ମାନେ କ'ଣ ଗୋଟିଏ କୋଣ ଯୋଉଟାକି 90 ଡିଗ୍ରୀରୁ କମ୍ ହୋଇଥିବ, 0 ଡିଗ୍ରୀ ଠାରୁ ଅଧିକ ହୋଇଥିବ ତାର ପରିମାଣ, ତାହେଲେ ସେ ପ୍ରକାର କୋଣକୁ ଆମେ ସୂକ୍ଷ୍ମ କୋଣ କହିବା। ତାହେଲେ ଏଇ ଯୋଉ କ ଖ ଗ ଏଇ ଯୋଉ ତ୍ରିଭୁଜଟି ଅଙ୍କନ କରିଛନ୍ତି, ତାହେଲେ ଏଇ କ ଖ ଗ ତ୍ରିଭୁଜରେ ଯୋଉ ତିନୋଟି ଯାକ କୋଣ ଅଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କୋଣ, ଦେଖ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଠାରୁ ସାନ ହୋଇଛି। ତାହେଲେ ପ୍ରତ୍ୟେକ କୋଣ ଗୋଟେ ଗୋଟେ କୋଣ ନା ସୂକ୍ଷ୍ମ କୋଣ, ବୁଝିଲା? ତାହେଲେ ଏଇ ଯୋଉ କ ଖ ଗ ପ୍ରଥମ ଯୋଉ ଚିତ୍ରଟି ରହିଛି, ତାହେଲେ ତାର ତିନୋଟି ଯାକ କୋଣ, ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଅଛି। ତାହେଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ ବା ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସେ ପ୍ରକାର ଚିତ୍ରକୁ ଆମେ କ'ଣ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା? ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଯେମିତିକି ଆମେ ଦେଖୁଛନ୍ତି ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ ବା କ କୋଣ, ଖ କୋଣ, ଗ କୋଣ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ଅଛି। ତାହେଲେ ଦ୍ୱିତୀୟ ଚିତ୍ରଟି ଦେଖ, ଖ କୋଣଟି ଗୋଟେ କ'ଣ ସମକୋଣ ବା ତାର ପରିମାଣ 90 ଡିଗ୍ରୀ ହେଉଛି, କିନ୍ତୁ ଗ କୋଣ ଆଉ କ କୋଣ ଏଇ ଯୋଉ କୋଣ ଦୁଇଟି ରହିଲା, ତାହେଲେ ଇଏ ଦୁଇଟି କୋଣ କି ପ୍ରକାର କୋଣ ନା ଏ କୋଣ ଦୁଇଟାର ପରିମାଣ 90 ଡିଗ୍ରୀରୁ କମ ହେଉଛି, ତାହେଲେ ଏ ଦୁଇଟା କୋଣ ସୂକ୍ଷ୍ମ କୋଣ। ଇଏ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ, କିନ୍ତୁ ଏଇ ଯୋଉ ଖ ବିନ୍ଦୁରେ ଯୋଉ କୋଣଟି ଅଛି ସିଏ ହେଲା ସମକୋଣ। ତାହେଲେ ଏଇଠି ଆମେ ଦେଖୁଛନ୍ତି ଗୋଟିଏ ସମକୋଣ ରହୁଛି ଆଉ ଦୁଇଟି ସୂକ୍ଷ୍ମ କୋଣ ରହୁଛି। ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ ଅଛି, ତାହେଲେ ସେ ପ୍ରକାର ଚିତ୍ରକୁ ବା ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ବୁଝିହେଲା? ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଅଛି ଏବଂ ଆଉ ଦୁଇଟି ସୂକ୍ଷ୍ମ କୋଣ ଅଛି। ତାହେଲେ ଆମେ କେବଳ କହିପାରିବା ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଅଛି ସେ ତ୍ରିଭୁଜଟିକୁ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ତାହେଲେ କାହିଁକି ନା ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ରହିଲା ସେଠି ନିଶ୍ଚିତ ଭାବରେ ଦୁଇଟି ସୂକ୍ଷ୍ମ କୋଣ ରହିବ, ସେଠି ଆଉ ସମକୋଣ ରହିପାରିବ ନାହିଁ କି ସ୍ଥୂଳ କୋଣ ରହିପାରିବ ନାହିଁ। ସେଥିପାଇଁ ଆମେ କହିବା ଯୁକ୍ତିଯୁକ୍ତ ହେବ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେ କୋଣଟି ଏଇ ସରି, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେ ପ୍ରକାର ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ବୁଝିଲା? ତାପରେ ଦେଖ, ଏଇ ଯୋଉ ତୃତୀୟ ଚିତ୍ରଟି ମୁଁ ଅଙ୍କନ କରିଛି, ତାହେଲେ ଏଇ ତୃତୀୟ ଚିତ୍ରଟି ଏଠି କ, ଖ, ଗ, ଏଠି ମଧ୍ୟ ତିନୋଟି କୋଣ ଅଛି। ତାହେଲେ ଦେଖ, ଏଇ ଯୋଉ ଖ କୋଣଟି ଇଏ କି ପ୍ରକାର କୋଣ? ତାହେଲେ ଏଇ ଖ କୋଣଟି ଗୋଟେ ସ୍ଥୂଳ କୋଣ। ବୁଝିଲା? ଏଟା କି କୋଣ? ସ୍ଥୂଳ କୋଣ। ତାପରେ ଦେଖ, ଏଇ ସ୍ଥୂଳ କୋଣକୁ ଛାଡ଼ିଦେଲେ କ ଆଉ ଗ ଏଇ ଦୁଇଟି ଯୋଉ କୋଣ ରହିଛି, ତାହେଲେ ଏ କୋଣ ଦୁଇଟି କି ପ୍ରକାର କୋଣ? ଦେଖ, ନିଶ୍ଚିତ ଭାବରେ ତମକୁ ମାପିକି ବି ଯଦି ତୁମେ ଦେଖିବ, ତୁମେ କଣ ପାଇବ ନା 90 ଡିଗ୍ରୀରୁ ଏ କୋଣ ଦୁଇଟି କମ ହବ। ତାହେଲେ ସେ କୋଣର ପରିମାଣ ଯେହେତୁ 90 ଡିଗ୍ରୀରୁ କମ ହବ, ସେ ପ୍ରକାର କୋଣକୁ ଆମେ କଣ କହିବା? ସୂକ୍ଷ୍ମ କୋଣ। ତାହେଲେ ଅନ୍ୟ ଦୁଇଟି ଯୋଉ କୋଣ ରହିଛି ସିଏ ହେଲା କଣ? ସୂକ୍ଷ୍ମ କୋଣ। ବୁଝିହେଲା? ତାହେଲେ ଇଏ ହେଉଛି କଣ? ସୂକ୍ଷ୍ମ କୋଣ। ତାହେଲେ ଆମେ କଣ କହିବା ନା ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ ଏବଂ ଦୁଇଟି ସୂକ୍ଷ୍ମ କୋଣ ଥାଏ, ସେ ପ୍ରକାର ଚିତ୍ରକୁ ଆମେ ବା ସେ ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। କଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା? ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ ଥାଏ, ସେ ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ କହିବା। ତାହେଲେ ଆମେ ଏହା କହିବା ଯୁକ୍ତିଯୁକ୍ତ ହେବ ଯେ ଯେଉଁ ତ୍ରିଭୁଜରେ କେବଳ ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ସେ ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। କାହିଁକି ନା ଯେତେବେଳେ ଆମର ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହୁଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଦୁଇଟି କୋଣ ରହିଲା ସେ ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ ହେବ। ସେ କେବେ ବି ଆଉ ସମକୋଣ ହୋଇପାରିବ ନାହିଁ କିମ୍ବା ସ୍ଥୂଳ କୋଣ ମଧ୍ୟ ହୋଇପାରିବ ନାହିଁ। ତାହେଲେ ସେଥିପାଇଁ ଆମେ କହିବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଆମେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତାହେଲେ ବୁଝିଲା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥିବ, ସେ ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତାହେଲେ ଏଇଠି ଯଦି ମୁଁ କିଛି ପ୍ରଶ୍ନ ପଚାରେ, ମନେକର ହୁଏ କ ଖ ଗ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? କ ଖ ଗ ଯୋଉ ତ୍ରିଭୁଜ କୁହାହଉଛି ବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ତିନୋଟି ଯାକ ସୂକ୍ଷ୍ମ କୋଣ ହବ। ତାହେଲେ ଗୋଟେ ଯେହେତୁ ଆମେ ଜାଣିଛନ୍ତି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମ କୋଣ, ତାହେଲେ ସେଠି ଆଉ ଅନ୍ୟ କୌଣସି ପ୍ରକାର କୋଣ ରହିପାରିବ ନାହିଁ ବା ସମକୋଣ ରହିପାରିବ ନାହିଁ କିମ୍ବା ସ୍ଥୂଳ କୋଣ ମଧ୍ୟ ରହିପାରିବ ନାହିଁ। ତାହେଲେ ଗୋଟିଏ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେବା ଆବଶ୍ୟକ। ତାପରେ ଦେଖ, ଯଦି କୁହାଯାଏ ଗୋଟିଏ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ରହିପାରିବ ବା ଅତି କମରେ କେତୋଟି ସମକୋଣ ରହିପାରିବ? ଗୋଟିଏ ତ୍ରିଭୁଜରେ କେବଳ ମାତ୍ର ଗୋଟିଏ ହିଁ ସମକୋଣ ରହିପାରିବ, ତାଠାରୁ ଅଧିକ ରହିପାରିବ ନାହିଁ। ବୁଝିହେଲା? ଆଉ ଯଦି କୁହାଯାଏ ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ, ତାହେଲେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ଯଦି ଅତି ବେଶୀରେ ବି ପଚରାଯାଏ ଦୁଇଟି ସୂକ୍ଷ୍ମକୋଣ କହିବା। ଯଦି କୁହାଯାଏ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ କହିବା ଦୁଇଟି ସୂକ୍ଷ୍ମକୋଣ ରହିବ। କାରଣ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ ଆଉ ଦୁଇଟି କ'ଣ ସୂକ୍ଷ୍ମକୋଣ ରହିପାରିବ। ତାପରେ ଦେଖ, ଆମର ଯୋଉ ତୃତୀୟ ଚିତ୍ର ଆମେ ଯୋଉଟା କହୁଥିଲେ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସର୍ବାଧିକ ବା ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିପାରିବ, ତାହେଲେ ମୁଁ କହିବି ଗୋଟିଏ। ଯଦି କୁହାଯାଏ ଗୋଟିଏ ତ୍ରିଭୁଜରେ ଅତି ଗୋଟେ ସରି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଅତି କମରେ କେତୋଟି ସ୍ଥୂଳକୋଣ ରହିପାରିବ, ତେବେ ବି ମୁଁ କହିବି ଗୋଟିଏ ହିଁ ସ୍ଥୂଳକୋଣ ରହିପାରିବ। କାରଣ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସ୍ଥୂଳକୋଣ ରହିଥାଏ ଏବଂ ଆଉ ଯୋଉ ଦୁଇଟା କୋଣ ରହିଛି ସେ ନିଶ୍ଚିତ କ'ଣ ଆମର ଯୋଉ କହିଛନ୍ତି ପୂର୍ବରୁ ସୂକ୍ଷ୍ମ କୋଣ ରହିପାରିବ। ତାହେଲେ ଯଦି ପଚରାଯାଏ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ, ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ବୁଝିହେଲା? ତାପରେ ଦେଖ, ଆମେ ବାହୁ ଅନୁସାରେ ତ୍ରିଭୁଜ ର ପ୍ରକାର ଭେଦ ବର୍ତ୍ତମାନ ଆମେ ଦେଖିବା। ତାହେଲେ ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଆଉ କ'ଣ କ'ଣ? ତାହେଲେ ଦେଖ, ଆମର ଯୋଉ ରହିଛି ବାହୁ ଅନୁସାରେ, ମୁଁ ଦେଖ, ମୁଁ ପ୍ରଥମେ ତିନୋଟି ତ୍ରିଭୁଜ ଅଙ୍କନ କରୁଛି। ମୁଁ ସମସ୍ତଙ୍କର ନାଁ ଦଉଛି A B C, A B C, A B C। ଦେଖ, ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରିଛି, ଗୋଟେ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଆଉ ତୃତୀୟ ଚିତ୍ର। ତାହେଲେ ଏଇ ତିନୋଟି ଚିତ୍ରରେ କ'ଣ ଦେଖିବା ଆମେ? ବାହୁକୁ ଆମେ ଏଠି କ'ଣ ବିଷୟରେ ଆଲୋଚନା କରିବା ନା ଆମେ କ'ଣ କହୁଛନ୍ତି ବାହୁ ଅନୁସାରେ। ତାହେଲେ ଦେଖ, ଏ ବି ସି ଏଇ ଯୋଉ ପ୍ରଥମ ଚିତ୍ର ବା ପ୍ରଥମ ତ୍ରିଭୁଜଟି ଅଙ୍କନ କରିଛନ୍ତି, ଦେଖ ଏ ବି ର ଦୈର୍ଘ୍ୟ, ଏ ସି ର ଦୈର୍ଘ୍ୟ ଆଉ ବି ସି ର ଦୈର୍ଘ୍ୟ, ଏଇ ଏ ବି ସି ତ୍ରିଭୁଜରେ ତିନୋଟି ଯୋଉ ବାହୁ ଅଛି, ତିନୋଟି ବାହୁର ଦୈର୍ଘ୍ୟ କ'ଣ ଦେଖାଯାଉଛି ନା ସମାନ ଦେଖାଯାଉଛି, ସବୁ ବାହୁର ଦୈର୍ଘ୍ୟ ସମାନ। ବୁଝିଲା?
ତାହେଲେ ଏଇ ଯେଉଁ ତ୍ରିଭୁଜ ABC ତ୍ରିଭୁଜ ବା ପ୍ରଥମ ଚିତ୍ର ଯେଉଁ ତ୍ରିଭୁଜ ରହିଛି, ତାହେଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିପାରିବା? ସମବାହୁ ତ୍ରିଭୁଜ। ବୁଝିହେଲା? ତାହେଲେ ABC ଯେଉଁ ଚିତ୍ରଟି ଅଙ୍କନ କରିଛନ୍ତି, ତାହେଲେ AB, BC ଆଉ ଯେଉଁ AC ଆମର ତିନୋଟି ବାହୁ ରହିଛି, ଏ ତିନି ବାହୁର ଦୈର୍ଘ୍ୟ ସମାନ। ଯେହେତୁ ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମବାହୁ ତ୍ରିଭୁଜ। ବୁଝିହେଲା? ତାପରେ ଦେଖ, ଆମେ ଦ୍ୱିତୀୟ ଚିତ୍ର ଯେଉଁ ଅଙ୍କନ କରିଛନ୍ତି, ଆମର ଯେଉଁ ABC ସେ ସମାନ ନାମ ଦିଆଯାଇଛି। ତାହେଲେ ଦେଖ, ଏଠି ଆମେ AB ଆଉ BC ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଦେଖାଯାଉଛି, କିନ୍ତୁ BC ର ଦୈର୍ଘ୍ୟ ମାନେ ଅନ୍ୟ କୌଣସି ବାହୁ ସାଙ୍ଗରେ ସମାନ ନୁହେଁ। ଯେହେତୁ ଏଇ ଯେଉଁ ତ୍ରିଭୁଜ ABC ରେ ଦୁଇଟି ବାହୁ AB ଓ AC ଏ ଦୁଇ ବାହୁର ଦୈର୍ଘ୍ୟ ସମାନ ରହୁଛି, ତାହେଲେ ଦୁଇଟି ବାହୁର ଗୋଟେ ତ୍ରିଭୁଜରେ ଯେହେତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଉଛି, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିପାରିବା ନା ସମଦ୍ୱିବାହୁ ତ୍ରିଭୁଜ। କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେତେବେଳେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ତାପରେ ଦେଖ, ତୃତୀୟ ଚିତ୍ର ଯେଉଁ ଅଙ୍କନ କରିଛି ମୁଁ, ABC ତାର ନାମ ଦିଆହେଇଛି। ତାହେଲେ ଦେଖ, AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ, ତିନୋଟି ଯାକ ବାହୁର ଦୈର୍ଘ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା ରହୁଛି। ତାହେଲେ କାହାର ଦୈର୍ଘ୍ୟ କାହା ସହିତ ସମାନ ହେଉନାହିଁ। ତାହେଲେ ଯେତେବେଳେ ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ହୁଏ ବା କାହାର ଦୈର୍ଘ୍ୟ ଅନ୍ୟ କୌଣସି ବାହୁ ସାଙ୍ଗରେ ଯଦି ତାର କ'ଣ ସମାନ ନ ହେଉଛି, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିପାରିବା? ବିଷମ ବାହୁ ତ୍ରିଭୁଜ। କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ତାହେଲେ ଦେଖିଲ, ତାହେଲେ ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ କେତେ? ତିନି ପ୍ରକାର। କ'ଣ ରହିଛି? ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ। ସମବାହୁ ତ୍ରିଭୁଜ ଆଉଥରେ ମଧ୍ୟ କହିଦେଉଛି। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର କ'ଣ ଦୈର୍ଘ୍ୟ ସମାନ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିବା। ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ ଏବଂ ତୃତୀୟ ବାହୁଟି ତାର ଦୈର୍ଘ୍ୟ ସହିତ ସମାନ ନ ହୁଏ ବା କେବଳ ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଏବଂ ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ହୁଏ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ବୁଝିହେଲା? ତାହେଲେ ଆମେ ଯୋଉ କୋଣ ଅନୁସାରେ ତ୍ରିଭୁଜ ଆମର ତିନି ପ୍ରକାର ରହିଛି, ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର ରହିଛି। କୋଣ ଅନୁସାରେ ତିନି ପ୍ରକାର କ'ଣ କ'ଣ ନା ସୂକ୍ଷ୍ମକୋଣୀ, ସମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ ଆମର ଯୋଉ ତ୍ରିଭୁଜ ରହିଛି ତିନି ପ୍ରକାର, ସେ ହେଲା ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ। ଆଚ୍ଛା ପିଲାମାନେ, ମୁଁ ଯୋଉ ଆଜି ଆମେ ଆଲୋଚନା କଲେ ତ୍ରିଭୁଜ ର ପ୍ରକାର ଭେଦ କୋଣ ଅନୁସାରେ, ବାହୁ ଅନୁସାରେ, ତାହେଲେ ମୁଁ ଭାବୁଛି ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ଏ ଭିଡ଼ିଓଟି ତୁମର ସାଙ୍ଗସାଥିମାନେ ମଧ୍ୟ ଦେଖିପାରିବେ ଏବଂ ସେମାନେ ମଧ୍ୟ ଏ ପାଠଟି ବୁଝିବାରେ ସମର୍ଥ ହେବେ। ଧନ୍ୟବାଦ।